ଜୟ ଜଗନ୍ନାଥ ପ୍ରଭୁ। Welcome କରୁଛି ନନ୍ଦନ ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ମୁଁ ସିରିଜ ଷ୍ଟାର୍ଟ କରିଛି, ଯୋଉଥିରେ କି ଆଜି ଫାଷ୍ଟ ମୋକ୍ ରହିବ ଆପଣଙ୍କର କ'ଣ କ'ଣ ରହିବ? ଜିକେ, କମ୍ପ୍ୟୁଟର, ଓଡ଼ିଆ ଆଉ ଇଂଲିଶ। ଏଇ ଉପରେ ଆମେ ଗୋଟେ ମୋକ୍ ଆଜି ଡିସ୍କସନ କରିବା। ଏଇଭଳି ମୋକ୍ ସବୁବେଳେ କଣ୍ଟିନ୍ୟୁ ରହିବ। ଦେଖନ୍ତୁ, ଏଇଟା ଗୋଟେ ଟେଷ୍ଟ ଭାବରେ ନେବେ। ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣେଇବେ କେତେ ମାର୍କ ଆପଣ ରଖୁଛନ୍ତି। ଟ୍ରୁଲି କହିବେ କେତେ ରଖୁଛନ୍ତି। Who was the president of India during 1975 national emergency? Question ପଚାରିଛି, ଯେତେବେଳେ ଆମର 1975 ନ୍ୟାସନାଲ ଏମର୍ଜେନ୍ସି ଥିଲା, ସେତେବେଳେ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଥିଲେ? ବରାହଗିର ନା ଜାକିର ହୋସେନ, ନୀଲମ ସଞ୍ଜୀବ ରେଡ୍ଡି ନା ଫକିରୁଦ୍ଦିନ ଅଲି ଅହମ୍ମଦ? ମନେ ରଖିଥିବେ, ସେତେବେଳେ କିଏ ଥିଲେ? ଫକିରୁଦ୍ଦିନ ଅଲି ଅହମ୍ମଦ ଥିଲେ ଆମର ପ୍ରେସିଡେଣ୍ଟ। କେତେବେଳେ? ନ୍ୟାସନାଲ ଏମର୍ଜେନ୍ସି ଯେତେବେଳେ 1975ରେ ଲାଗିଥିଲା। ଯଦି ପଚାରିଥାଏ ସେଠି ପିଏମ କିଏ ଥିଲେ ସେତେବେଳେ, ତାହେଲେ ପିଏମ ଥିଲେ ଆମର ଇନ୍ଦିରା ଗାନ୍ଧୀ। କ୍ୱେଶ୍ଚେନ୍ ଆସେ, ଆମର କେତେ ଟାଇପର ଏମର୍ଜେନ୍ସି ଅଛି ଜାଣିଥିବେ। ଗୋଟେ ଆମର ନ୍ୟାସନାଲ ଏମର୍ଜେନ୍ସି, ଗୋଟେ ଷ୍ଟେଟ୍ ଏମର୍ଜେନ୍ସି ବା ତାକୁ ଆମେ ପ୍ରେସିଡେନ୍ସିଆଲ ରୁଲ ବୋଲି ବି କୁହନ୍ତି, ଆଉ ଗୋଟେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ତାର ଆର୍ଟିକିଲ ଗୁଡାକ ବି ପରୀକ୍ଷାରେ ପଡେ। କଣ? ଆର୍ଟିକିଲ 352 ହଉଛି ଆମର ନ୍ୟାସନାଲ ଏମର୍ଜେନ୍ସି, ଆର୍ଟିକିଲ 356 ହଉଛି ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେନ୍ସିଆଲ ରୁଲ, ତାପରେ ଫାଇନାନ୍ସିଆଲ ଏମର୍ଜେନ୍ସି ଯୋଉଟା ଆର୍ଟିକିଲ 360। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଟ୍ରୁଲି ମତେ ଜଣେଇବେ କମେଣ୍ଟ ସେକ୍ସନରେ କେତେ ରଖୁଛନ୍ତି। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, Which constituency does Odisha CM Mohan Charan Majhi represent? ଆମର ଯୋଉ ସିଏମ୍ ଅଛନ୍ତି ଏଇଖିଣା ମୋହନ ଚରଣ ମାଝୀ ସାର୍, ସେ କୋଉ କନଷ୍ଟିଚ୍ୟୁଏନ୍ସିରୁ ବିଲଙ୍ଗ କରନ୍ତି? ଭୁବନେଶ୍ୱର ନା କଟକ ନା କେଉଁଝର ନା ପୁରୀ? ରାଇଟ ଆନ୍ସର ହଉଛି ଆମର କେଉଁଝର। ସାର୍ କେଉଁଝରରୁ ବିଲଙ୍ଗ କରନ୍ତି। ସେ ଏଇଖିଣା ଭାରତୀୟ ଜନତା ପାର୍ଟିରୁ। ତେଣୁ ମନେ ରଖିଥିବେ କ୍ୱେଶ୍ଚନଟି। ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। Which is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ ସେଟା କୋଉଟା? ବନ୍ଦେ ଉତ୍କଳ ଜନନୀ ନା ବନ୍ଦେ ମାତରମ ନା ଜନଗଣ ମନ ନା ସାରେ ଜହାଁ ସେ ଆଚ୍ଛା? ଦେଖନ୍ତୁ, ଯେହେତୁ ବନ୍ଦେ ଉତ୍କଳ ଜନନୀ ଅଛି, ଜାଣିପାରୁଥିବେ ଆମର ଏଇଟା ହିଁ ଆମର ଷ୍ଟେଟ୍ ସଙ୍ଗ। ଏଟାକୁ ଯଦି କହିବା ରିଟେନ୍ ବାय କିଏ? ଲକ୍ଷ୍ମୀ କାନ୍ତ ମହାପାତ୍ର। ମନେ ରଖିଥାନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି କଣ? ବନ୍ଦେ ଉତ୍କଳ ଜନନୀ। ଏଟା ଆମ ଓଡ଼ିଶାର ଆନ୍ଥେମ ଭାବରେ ବି ଷ୍ଟାଟସ ପାଇଲା କେବେ ଜାଣିଛନ୍ତି? 7 ଜୁନ 2020ରେ ଏଟା ଷ୍ଟାଟସ ପାଇଲା, ଆନ୍ଥେମ ଷ୍ଟାଟସ। ମୁଁ ଏଥିରେ ପ୍ରପର ଡିସ୍କସନ କରୁନି। ପ୍ରପର ଡିସ୍କସନ ପାଇଁ ଜିକେର ଡିସ୍କସନ ହଉ ବା ଆପଣଙ୍କର ଓଡ଼ିଆରେ ଡିସ୍କସନ ହଉ, ଇଂଲିଶ ହଉ, ଯାହା ବି ମୁଁ ଏଠି ଡିସ୍କସନ କରୁଛି, ଏଥିରେ ମୁଁ ଡିଟେଲ୍ଡ ଆନାଲିସିସ୍ କରୁନି। ଡିଟେଲ୍ଡ ଆନାଲିସିସ୍ ପାଇଁ ଆପଣ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରିପାରିବେ। ଏଥିରେ ଆମେ କେବଳ ମୋକ୍ ହିସାବରେ ନେବା, ଓନ୍ଲି ପ୍ରାକ୍ଟିସ ଏଠି କରିବା, କେତେ ମାର୍କ ଆମେ ରଖୁଛନ୍ତି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। Which waterfall is known as Matsya Tirtha? ମତ୍ସ୍ୟ ତୀର୍ଥ ନାମରେ କୋଉ ୱାଟରଫଲଟା ଆମର କୁହାଯାଏ? ଦୁଦୁମା ନା ଗଣ୍ଡହାତୀ, ବରେହି ପାଣି ନା ହରିଶଙ୍କର? କୋଉଟା? ମନେ ରଖିଥାନ୍ତୁ, ଦୁଦୁମା ୱାଟରଫଲଟାକୁ ଆମର କୁହନ୍ତି ମତ୍ସ୍ୟ ତୀର୍ଥ। ଯଦି ପଚାରିବି ଦୁଦୁମା ୱାଟରଫଲଟା କୋଉ ଡିଷ୍ଟ୍ରିକ୍ଟରେ ଅଛି, ତାହେଲେ କହିବେ କଣ? ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, Who is the first Muslim woman to become an MLA in Odisha? First Muslim woman କିଏ ଯିଏ ଏମଏଲଏ ହେଇଛନ୍ତି ଓଡ଼ିଶାର ଫାଷ୍ଟ ସିଏ? ତେଣୁ ସବୁଥିର ଫାଷ୍ଟ ମାନେ ଆମକୁ ନିହାତି ମନେ ରଖିବାକୁ ପଡିବ। ତେଣୁ କିଏ ହବ? ସୋଫିଆ ଫିରଦୋସ ନା ୟାସମିନ ସୁଲତାନ ନା ନୁସରତ ଜାହାନ ନା ସକିନା ବେଗମ? ମନେ ରଖିଥାନ୍ତୁ, ଆମର ସୋଫିଆ ଫିରଦୋସ ମ୍ୟାଡାମ ହଉଛନ୍ତି ଫାଷ୍ଟ ମୁସଲିମ ଓମେନ ଯିଏକି ଏମଏଲଏ ହେଇଛନ୍ତି। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, When was the capital of Odisha moved from Cuttack to Bhubaneswar?
ଆମର ଯୋଉ କ୍ୟାପିଟାଲ ଥିଲା ପୂର୍ବରୁ ଓଡ଼ିଶାର, କିଏ? ଆମର କଟକ ଥିଲା, କିନ୍ତୁ ତାକୁ କୋଉଠିକି ନିଆଗଲା, ସ୍ଥାନାନ୍ତର କରାଗଲା? ଭୁବନେଶ୍ୱରକୁ କରାଗଲା। ସେ ସେଇ ଡେଟଟା ପଚାରିଛି, କୋଉ ଡେଟରେ ସ୍ଥାନାନ୍ତର କରାଗଲା। ମନେ ରଖିଥାନ୍ତୁ, ପର୍ଟିକୁଲାର ଡେଟଟା ହଉଛି 19 ଅଗଷ୍ଟ 1949ରେ ସ୍ଥାନାନ୍ତର କରାଗଲା। କାରଣ ଭୁବନେଶ୍ୱରଟାକୁ ଦେଖିଲେ ସୁଇଟେବୁଲ ପ୍ଲେସ୍ ହଉଛି, ତେଣୁ ସେଇଠିକି ଆମର ସ୍ଥାନାନ୍ତର କରାଗଲା। ଏଇ ଡେଟଟିକୁ ମନେ ରଖିଥିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ବଢିଆ କ୍ୱେଶ୍ଚନଟା ଅଛି। କ୍ୱେଶ୍ଚନ ପଚାରିଛି, "Who is known as Rocket Woman of India?" ଇଣ୍ଡିଆର ରକେଟ ଓମେନ୍ ବୋଲି କାହାଙ୍କୁ କୁହାଯାଏ? ଅର୍ଚ୍ଚନା ନା ସୁନିତା ୱିଲିୟମ୍ସ ନା କଳ୍ପନା ଚାୱଲା ନା ରିତୁ କରିଢାଲ? ମନେ ରଖିଥାନ୍ତୁ, ରିତୁ କରିଢାଲ ମ୍ୟାଡାମ ହଉଛନ୍ତି ଆମର ରକେଟ ଓମେନ୍ ଭାବରେ ପରିଚିତ ଇଣ୍ଡିଆର। ବୁଝିପାରିଲେ? ଆଉ ଗୋଟେ କ୍ୱେଶ୍ଚନ ଆସେ, ଅଗ୍ନିପୁତ୍ରୀ ବୋଲି କାହାକୁ କୁହନ୍ତି? କାହାକୁ? ରିତୁ କରିଢାଲକୁ କୁହନ୍ତି କି ନା କୁହନ୍ତି ଟେସି ଥୋମାସ। ଏଇଟା ବି ପରୀକ୍ଷାରେ ପ୍ରାୟ ଆସେ। ଅଗ୍ନିପୁତ୍ରୀ ବୋଲି କାହାକୁ କୁହାଯାଏ? ଟେସି ଥୋମାସ। ତାଙ୍କୁ ଆଉ ଗୋଟେ ବି ନାଁରେ ନାମିତ କରାଯାଏ, ଯେମିତି ମିସାଇଲ ଓମେନ୍। କାହାକୁ? ଟେସି ଥୋମାସକୁ। ମନେ ରଖିଥିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, "In which year did India first participate in the Olympic Game?" ଆମର ଯୋଉ ଅଲିମ୍ପିକ ଗେମ୍ ହେଇଛି, ଇଣ୍ଡିଆ କେବେ ପାର୍ଟିସିପେଟ କରିଛି? ଡାଇରେକ୍ଟ କ୍ୱେଶ୍ଚନ, 1900 ନା 1925, 23 ନା 24, କେବେ? ମନେ ରଖିଥାନ୍ତୁ, ଆମର 1900 ମସିହାରେ ଇଣ୍ଡିଆ ପାର୍ଟିସିପେଟ କଲା। କୋଉଠି? ଅଲିମ୍ପିକ ଗେମ୍ରେ। ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। How many Nobel Prize award categories are present? ଆମର ନୋବେଲ ପ୍ରାଇଜ ଦିଆଯାଏ, ସମସ୍ତେ ଜାଣିଥିବେ। ନୋବେଲ ପ୍ରାଇଜ ପଚାରିଛି, ସେ କେତେଟା କ୍ୟାଟେଗୋରୀରେ ଦିଆଯାଏ? 10ଟା ନା ଛଅଟା ନା ପାଞ୍ଚଟା ନା ଆଠଟା? ତାହେଲେ କଣ ହବ ଆନ୍ସର? ଛଅଟା। 10 ନୁହେଁ କି ପାଞ୍ଚ ନୁହେଁ, ଆଠ ନୁହେଁ, ଛଅଟା। ଯଦି ଗୋଟେ ବି ଗୋଟେ କ୍ୱେଶ୍ଚନ ଆସେ କି ଏମାନଙ୍କ ମଧ୍ୟରୁ କୋଉଥିରେ ନୋବେଲ ପ୍ରାଇଜ ଦିଆଯାଏ ନାହିଁ, ଚାରିଟା ଅପସନ, ତିନିଟା ଅପସନ ଠିକ ଦେଇଥିବ, ଗୋଟେ ଅପସନ ରଙ୍ଗ ଦେଇଥିବ। ତେଣୁ ଆମେ ଜାଣିନବା ଛଅଟା କ୍ୟାଟେଗୋରୀ କଣ କଣ। ମନେ ରଖିଥାନ୍ତୁ, ଆମର କେମିଷ୍ଟ୍ରି, ଇକୋନୋମିକ୍ସ, ତାପରେ ଆପଣଙ୍କର ଲିଟରେଚର, ପିସ୍, ଆଉ କଣ ଫିଜିକ୍ସ, ଆଉ ଆପଣଙ୍କର ମେଡିସିନ। ଏଇ ଯୋଉ ଛଅଟା କ୍ୟାଟେଗୋରୀ ରହିଲା, ଏଇଥିରେ ନୋବେଲ ପ୍ରାଇଜ ଦିଆଯାଏ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। Who among the following cricketers has authored the book Straight from the Heart, an Autobiography? ଏଟା ଜଣଙ୍କର ଅଟୋବାୟୋଗ୍ରାଫି, ଯୋଉଟା କି Straight from the Heart। ଏଟା କିଏ ଅଥର? ୟାର ଅଥର କିଏ? ସୁନୀଲ ଗାଭାସ୍କର ନା ସୌରଭ ଗାଙ୍ଗୁଲି ନା ସଚିନ ତେନ୍ଦୁଲକର ନା କପିଲ ଦେବ? ମନେ ରଖିଥାନ୍ତୁ, ଏଟା ଗୋଟେ ଫେମସ ଅଟୋବାୟୋଗ୍ରାଫି, ଯୋଉଟା କି ପରୀକ୍ଷାରେ ଫ୍ରିକୁଏଣ୍ଟଲି ପଚାରେ। କଣ? କପିଲ ଦେବ। ଆନ୍ସର ହଉଛି ଆପଣଙ୍କର କପିଲ ଦେବ ହଉଛନ୍ତି ଅଥର କାହାର? ଷ୍ଟ୍ରେଟ୍ ଫ୍ରମ the heart ତାଙ୍କର ଗୋଟେ ଏଟା ଅଟୋବାୟୋଗ୍ରାଫି। ତାହେଲେ ଏମାନଙ୍କୁ କାହିଁକି ଛାଡିବା? ଏମାନଙ୍କର ବି ଜାଣିନବା। ସୁନୀଲ ଗାଭାସ୍କରଙ୍କର କଣ ହବ? Sunny Days. Sunny Days an Autobiography car? Sunil ଗାଭାସ୍କରଙ୍କର। ସୌରଭ ଗାଙ୍ଗୁଲିଙ୍କର କଣ? Century is not enough. ତାପରେ ଆପଣଙ୍କର ସଚିନ ତେନ୍ଦୁଲକର, ତାଙ୍କର କଣ? Playing It My Way. ମନେ ରଖିଥିବେ, ଅଟୋବାୟୋଗ୍ରାଫି ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ନେକ୍ସଟ ଆପଣଙ୍କର ଆରମ୍ଭ ହେଇଗଲା କମ୍ପ୍ୟୁଟର ସେକ୍ସନରୁ। ଏବେ କିଛି କ୍ୱେଶ୍ଚନ ଦେଖିଦବା। ସବୁବେଳେ ଆମେ ଏମିତି ମୋକ୍ ଜାରି ରଖିବା। ଏଇଟା ନା କି ତମର ଇମ୍ପୋର୍ଟାଣ୍ଟ କୋଉ ଗୋଟେ ପର୍ଟିକୁଲାର ଟପିକ ପାଇଁ, ଯୋଉଥିରେ ବି ଏ କଣ୍ଟେଣ୍ଟ ଆସୁଥିବ, ସବୁ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆମେ ସବୁ ପ୍ରକାର କ୍ୱେଶ୍ଚେନ୍, ପ୍ରିଭିୟସ ଇୟର ବା କିଛି ନୂଆ କ୍ୱେଶ୍ଚେନ୍, ସବୁ କିଛି ଏ ଭିତରେ ମୋକରେ ଆମେ ଡିସ୍କସନ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚେନ୍ କମ୍ପ୍ୟୁଟରରେ କଣ ଅଛି। Which of the following languages does a computer use to process data? ସେ ପଚାରିଛି, ଯୋଉ କମ୍ପ୍ୟୁଟର ଯେତେବେଳେ ପ୍ରୋସେସ କରେ ଡାଟାକୁ, ସେତେବେଳେ ସେ କୋଉ ଲାଙ୍ଗୁଏଜଟି ୟୁଜ କରେ? କୋବଲ ନା ବେସିକ ନା ବାଇନାରୀ ନା ୱିଣ୍ଡୋ? ମନେ ରଖିଥାନ୍ତୁ, ଆମର ଲାଙ୍ଗୁଏଜ କମ୍ପ୍ୟୁଟର କଣ ୟୁଜ କରେ? ବାଇନାରୀ ଲାଙ୍ଗୁଏଜ ସବୁବେଳେ ୟୁଜ କରେ। ବାଇନାରୀ ଲାଙ୍ଗୁଏଜ କଣ? 1 ଆଉ 0। ମନେ ରହିଲା? ଏଇ କୋବଲ ମତେ ଫୁଲ ଫର୍ମ ଆଉ ବେସିକ ର ଫୁଲ ଫର୍ମ ଟିକେ କହିବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏଇ ଦିଟାର ମତେ କଣ କହିବେ? ଫୁଲ ଫର୍ମଟା କହିବେ। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ।
କ୍ୱେଶ୍ଚନ ପଚାରିଛି, JPG extension refers usually to what kind of file? କୋଉ ଫାଇଲର ଏକ୍ସଟେନସନ ନେମ୍ ହଉଛି JPG? System file ନା ଆନିମେସନ ଫାଇଲ ନା MS ଏନକାର୍ଟା ଡକୁମେଣ୍ଟ ନା ଇମେଜ ଫାଇଲ? ଏଟା ମନେ ରଖିଥାନ୍ତୁ, JPG ସମସ୍ତେ ଜାଣିଥିବ। ଯେତେବେଳେ ଆମେ ଗୋଟେ ଏକ୍ଜାମ ପାଇଁ ପକଉଛନ୍ତି, ଆମକୁ ଡକୁମେଣ୍ଟ ଦରକାର ହଉଛି, ସେ JPG ରେ ମାଗିଥାଏ ବା PDF ରେ ମାଗିଥାଏ, ଯାହା ବି ମାଗିଥାଏ। ତେଣୁ ଏଟା JPG ଫର୍ମାଟଟା କଣ? ଏଟା ଗୋଟେ ଆମର ଇମେଜ ଫାଇଲ, ମନେ ରଖିଥିବେ। JPG ର ଫୁଲ ଫର୍ମ ପଚାରେ ସବୁବେଳେ। କଣ ତାର ଫୁଲ ଫର୍ମ ରହିବ? Joint Photographic Experts Group. ମନେ ରହିଲା? ଯଦି ଏହାର ଏକ୍ସଟେନସନ JPG ବା ତାକୁ ଆମେ JPEG ବୋଲି ବି କୁହନ୍ତି, ହେଲା, ଏଇ ତାର ଏଟା ଏକ୍ସଟେନସନ ନେମ୍ ରହିଲା। ଆଉ ଗୋଟେ ଜାଣିଥାନ୍ତୁ, ଏକ୍ସେଲ ଫାଇଲ ଆମର ଏକ୍ସଟେନସନ ନେମ୍ କଣ? XLS। ବା ୱାର୍ଡ ଫାଇଲ ଆମେ ଲେଖନ୍ତି DOC। ଯଦି କହିବା PPT file ବା ପାୱାର ପଏଣ୍ଟ, ତାହେଲେ PPT। ଏଗୁଡ଼ା ସବୁ ମୁଁ ଯେତେବେଳେ କ୍ୱେଶ୍ଚେନ୍ ନେଇ ଆସିବି, ଏଗୁଡ଼ା ସବୁ ଓଭରାଲି କନସେପ୍ଟ ସବୁ କ୍ଲିୟର ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚେନ୍ କୁ, ଚାଲନ୍ତୁ। କମେଣ୍ଟ ସେକ୍ସନରେ କହିବେ ଏଇଭଳିଆ ମକ୍ ଆମର ଦରକାର କି ନାହିଁ, କି ଆଉ କଣ ଇମ୍ପ୍ରୁଭ ଏଥିରେ କରିହବ, ତେଣୁ ମତେ ଜଣେଇବେ କମେଣ୍ଟ ସେକ୍ସନରେ। କ୍ୱେଶ୍ଚେନ୍ ଅଛି, on a computer keyboard the shift and alt keys are example of। ସେ ପଚାରିଛି, ଆମର ଯୋଉ କିବୋର୍ଡ ଅଛି କମ୍ପ୍ୟୁଟରରେ, ସେଥିରେ ସିଫ୍ଟ ଆଉ ଅଲ୍ଟ କି ଏଗୁଡ଼ା ସବୁ କାହାର ଏକ୍ଜାମ୍ପଲ? ଏଗୁଡ଼ା ନ୍ୟୁମେରିକ କି ନା ନ୍ୟୁମେରିକ କି ତ କଣ 0ରୁ 9 ପର୍ଯ୍ୟନ୍ତ ଅଛି, ସେଗୁଡ଼ା ତ ହବନି, ସରି। କର୍ସର ମୁଭମେଣ୍ଟ କି ନା ମୋଡିଫାୟର କି ନା ଫଙ୍କସନ କି? ମୁଁ ନ୍ୟୁମେରିକ କାଟନ୍ତୁ। ଫଙ୍କସନ କି ତ ଜାଣିଥିବେ, F1 ରୁ F12 ଯାଏଁ ଅଛି, 12ଟା ଫଙ୍କସନ କି ଅଛି, ତେଣୁ ଫଙ୍କସନ କି ବି କାଟନ୍ତୁ। କର୍ସର ମୁଭମେଣ୍ଟ କି ସେମିତି ନୁହେଁ, ସେଗୁଡାକ ନୁହେଁ। ତେଣୁ ମୋଡିଫାୟର କି ସାଙ୍ଗରେ ଆମେ ଯିବା, ଏଇ ଅପସନ ସହିତ ଯିବା। ମୋଡିଫାୟର କି ହଉଛି ଆପଣ କଣ? ସିଫ୍ଟ, ଅଲ୍ଟ, ଏଗୁଡ଼ା ସବୁ ତାର ଏକ୍ଜାମ୍ପଲ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, which of the following is the fastest memory? ୟା ଭିତରୁ କୋଉଟା ଫାଷ୍ଟେଷ୍ଟ ମେମୋରି? ହାର୍ଡ ଡିସ୍କ ନା DVD ROM ନା ଷ୍ଟାଟିକ ରାମ୍ ନା କ୍ୟାଚେ ମେମୋରି? ମନେ ରଖିଥାନ୍ତୁ, କ୍ୟାଚେ ମେମୋରିଟା ହଉଛି ଫାଷ୍ଟେଷ୍ଟ ମେମୋରି। ଯଦି କହିବା ସେକେଣ୍ଡାରୀ ମେମୋରି କଣ କଣ? ସେକେଣ୍ଡାରୀ ମେମୋରି ସେଇଥିରେ ଆପଣଙ୍କର ପଳେଇବ ହାର୍ଡ ଡ୍ରାଇଭ ହେଲା କି ଆପଣଙ୍କର SSD ହେଲା, ଫ୍ଲାସ୍ ହେଲା, ଆଉ କଣ ଆପଣଙ୍କର ଅପ୍ଟିକାଲ ଡ୍ରାଇଭ ବି ପଳେଇବ ସେଥିରେ, ଆଉ USB drive ବି ପଳେଇବ। ଏଗୁଡ଼ା କଣ? ଏଗୁଡ଼ା ସବୁ ମନେ ରଖିଥିବେ, ଏଗୁଡ଼ା ସବୁ ସେକେଣ୍ଡାରୀ ମେମୋରି, ସେକେଣ୍ଡାରୀ ମେମୋରି। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ପଚାରିଛି, which of these is not an open source operating system? ଏଇ not ବାଲା କ୍ୱେଶ୍ଚନ କୁ ଟିକେ ଭଲସେ ଦେଖୁଥିବେ। ପଚାରିଛି କୋଉଟା ୟା ଭିତରୁ ଗୋଟେ ଓପନ ସୋର୍ସ ଅପରେଟିଂ ସିଷ୍ଟମ ନୁହେଁ। ମାନେ ଇଏ ଚାରିଟା ଭିତରୁ ନିହାତି ସମସ୍ତେ ଓପନ ସୋର୍ସ ହେଇଥିବେ ଅପରେଟିଂ ସିଷ୍ଟମର, କିନ୍ତୁ ଜଣିଏ ଯିଏକି ବସିଛି, ଯିଏକି ଓପନ ସୋର୍ସ ଅପରେଟିଂ ସିଷ୍ଟମ ନୁହେଁ, ସେଇ ଜଣଙ୍କୁ ଆମକୁ କାଢିବାକୁ ପଡିବ। ସେଇ ଜଣକ କିଏ? ସେଇ ଜଣକ ୱିଣ୍ଡୋ। ସେଟା ଓପନ ସୋର୍ସ ଅପରେଟିଂ ସିଷ୍ଟମ ନୁହେଁ। ଏଟା ନୋ ଡାଉଟ ଏଟା ଗୋଟେ ଅପରେଟିଂ ସିଷ୍ଟମ, କିନ୍ତୁ ଏଟା ଓପନ ସୋର୍ସ ନୁହେଁ। ଆପଣଙ୍କର ଲିନକ୍ସ ହେଲା, ଆଣ୍ଡ୍ରଏଡ ହେଲା, ଏଗୁଡାକ ଓପନ ସୋର୍ସ, କିନ୍ତୁ ଏଇଟା ଓପନ ସୋର୍ସ ନୁହେଁ। ଆଚ୍ଛା, ଆମେ କିଛି ଅପରେଟିଂ ସିଷ୍ଟମର ନାଁ ଜାଣିନବା କି? ଏଠି ତ ଲିନକ୍ସ ଅଛି ଆଉ ଆପଣଙ୍କର ଆଣ୍ଡ୍ରଏଡ ଅଛି, ଆଉ କଣ ହେଇପାରିବ? ୟୁନିକ୍ସ, ଡସ୍, ତାପରେ ଆପଣଙ୍କର ଉବୁଣ୍ଟୁ, ମାକ୍ OS, ଆଉ କଣ ହେଇପାରିବ? ଓପନ BSD, ତାପରେ ଆଉ ଗୋଟେ ହୁଏ ଆପଣଙ୍କର ଏମ୍ବେଡେଡ ଅପରେଟିଂ ସିଷ୍ଟମ। ଏଗୁଡ଼ା ମନେ ରଖିଥିବେ। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ଏଇଠି ଆପଣଙ୍କର ଷ୍ଟାର୍ଟ ହେଇଗଲା ଓଡ଼ିଆର କ୍ୱେଶ୍ଚେନ୍। ଓଡ଼ିଆର କିଛି କ୍ୱେଶ୍ଚେନ୍ ଦେଖିଦବା। ମୁଁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି ଓଡ଼ିଆରେ ଆପଣଙ୍କର ମକ୍ କରୁଛି, ଯୋଉଥିରେ ମୁଁ ଡିଟେଲ୍ଡ ଏକ୍ସପ୍ଲାନେସନ ଦଉଛି, ତେଣୁ ତାକୁ ବି ଫଲୋ କରୁଥିବେ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚେନ୍ କଣ ଅଛି। ଯୋଗ୍ୟତା ଅର୍ଥରେ କେଉଁଠାରେ ଚତୁର୍ଥୀ ବିଭକ୍ତି ହୋଇଛି? ପଚାରିଛି କି କୋଉ ଅର୍ଥରେ ୟା ମଧ୍ୟରୁ ଚତୁର୍ଥୀ ବିଭକ୍ତି ହେଇଛି। ଏ ସବୁ ନୋ ଡାଉଟ ଇଏ ସବୁ ହଉଛନ୍ତି ଚତୁର୍ଥୀ, ତେଣୁ ନିହାତି ଟିକେ କଷ୍ଟ ହବ ଜାଣିବା କି ଯୋଗ୍ୟତା ଅର୍ଥରେ କୋଉଟା। ମନେ ରଖିଥାନ୍ତୁ, କାନକୁ ସୁନା, କାନକୁ ସୁନାର ହିଁ ଯୋଗ୍ୟ ହୁଏ, ତେଣୁ ସେଇଟା ହଉଛି ଯୋଗ୍ୟତା ଅର୍ଥରେ। ତାହେଲେ ଖରାକୁ ଛତା, ଏଟା କଣ ହବ? ନିବାରଣାର୍ଥେ। ଯୋଉ ଖରାକୁ ନିବାରଣ କରିବା ପାଇଁ ଆମେ ଛତାଟା ବ୍ୟବହାର କରୁଛନ୍ତି, ତେଣୁ ସେଟା ନିବାରଣାର୍ଥେ ଚତୁର୍ଥୀ। ଆଉ ଯୋଉ ଗୁରୁଙ୍କୁ ପ୍ରଣାମ, ସନ୍ତାନକୁ ସ୍ନେହ, ଏଗୁଡାକ ସବୁ କଣ ହବ? ଏଗୁଡା ସବୁ ନିମିତ୍ତାର୍ଥେ ଚତୁର୍ଥୀ। ନିମିତ୍ତାର୍ଥେ ଚତୁର୍ଥୀ। ଖାଲି ଜାଣିନେଲେ ହବନି କି କୁ ଲାଗିଲେ ତ ଚତୁର୍ଥୀ ହୁଏ ବା ଏଗୁଡାକ। ତେଣୁ ଏଗୁଡାକର କନସେପ୍ଟ କଣ କି କୋଉ ଅର୍ଥରେ ବି ଲାଗେ, ସେଗୁଡାକ ବି ଆମକୁ ଜାଣିବାକୁ ପଡିବ। ଏଇଠି ଯେମିତି ଏମିତି ପଚାରିଦେଲା, ଏଇଠି ଆମେ କନଫ୍ୟୁଜ ଯେମିତି ହବାନି। ତେଣୁ ଏଟା ନିବାରଣାର୍ଥେ ଚତୁର୍ଥୀ ହବ। କୋଉଟା? ଖରାକୁ ଛତା। ଆଉ ଯୋଗ୍ୟତା ଅର୍ଥରେ ହବ କାନକୁ ସୁନା। ଆଉ ଏଗୁଡାକ ସବୁ ନିମିତ୍ତାର୍ଥେ ଚତୁର୍ଥୀ। ମନେ ରହିଲା? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, ଠିକ ପ୍ରତିଶବ୍ଦଟି ବାଛ। କାଉର ପ୍ରତିଶବ୍ଦ ସେ ପଚାରିଛି। ପୁରନ୍ଦର ନା ନଗ ନା ଖଗ ନା ପରଭୃତ? ଜାଣିଥିବ, କାଉର ପ୍ରତିଶବ୍ଦ ହଉଛି ପରଭୃତ। ଆଚ୍ଛା, ପୁରନ୍ଦର କାହାର ପ୍ରତିଶବ୍ଦ? ଆମର ଇନ୍ଦ୍ର ଦେବତାଙ୍କର। ନଗ କାହାର? ପର୍ବତର। ଖଗ କାହାର? ନିହାତି ଭାବେ ପକ୍ଷୀ। ବୁଝିପାରିଲେ? ଆଉ ଏଇ କାଉର ଯଦି ଆଉ କିଛି ପ୍ରତିଶବ୍ଦ ବି ଦେଖିଦବା, ଯେମିତି କୁଆ, କାକ, ଆଉ ଗୋଟେ ପଡେ ଧୂଳି ଜଙ୍ଘ, ଆଉ ଗୋଟେ ପଡେ ଆପଣଙ୍କର ଘୁକାରୀ, ବାୟସ। ଏତିକି ମନେ ରଖିଥିବେ କାଉର ପ୍ରତିଶବ୍ଦ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପରଭୃତ ଆଉ ଏ ଧୂଳି ଜଙ୍ଘ ଦିଟାକୁ ଟିକେ ମନେ ରଖିବେ। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ଅଛି, ଉତ୍ ଯୁକ୍ତ ହାର ମିଶି କେଉଁ ଶବ୍ଦ ହବ? ଉଦ୍ଧାର, ଏଟା ଦ୍ୱିତୀୟ ଧ, ଏଟା ଧ, ଏଟା ଦ, ଏଟା ଅନୁଦାର। କୋଉଟା ହବ? ଉତ୍ ଯୁକ୍ତ ହାର। ଏଟା ସନ୍ଧିରୁ କ୍ୱେଶ୍ଚନ ଆସିଛି। ଆମେ ଜାଣିଛନ୍ତି ସନ୍ଧି କଣ? ଯୋଉଟା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହନ୍ତି। ସନ୍ଧି ପୁଣି ତିନି ଭାଗରେ ବିଭକ୍ତ। କଣ କଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆପଣଙ୍କର ବିସର୍ଗ ସନ୍ଧି। ବୁଝିପାରିଲେ ନା? ତିନି ଭାଗରେ ଅଛି। ଏଠି ସେ ପଚାରିଛି ଏଇଟାର ସନ୍ଧି କଣ ହବ? ମନେ ରଖିଥାନ୍ତୁ, ୟାର ଅପସନ 1 ହବ, ଉଦ୍ଧାର ହବ। ୟାର କଣ? ୟାର ଠିକଟା ହବ, ଠିକ ଅପସନ ହବ। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ କଣ? ଆମେ ଜାଣିଛନ୍ତି ବାକ୍ୟ ସରଳ ବାକ୍ୟ ଅଛି, ଜଟିଳ ବାକ୍ୟ ଅଛି, ଯୌଗିକ ବାକ୍ୟ ଅଛି। ତେଣୁ ସେ ପଚାରିଛି ସରଳ ବାକ୍ୟର ମୁଖ୍ୟ ଲକ୍ଷଣ କଣ ବା ତା କ୍ୟାରେକ୍ଟରିଷ୍ଟିକ କଣ? ଗୋଟିଏ, ଏଟା କର୍ତ୍ତା, କର୍ତ୍ତା ହେଇଯାଇଛି, କର୍ତ୍ତା ପଦ। ଗୋଟିଏ କର୍ତ୍ତା ପଦ ଥିବ ନା କ୍ରିୟାପଦ ଗୋଟିଏ ଥିବ ନା ସମାପିକା କ୍ରିୟାପଦ ଗୋଟିଏ ଥିବ ନା ଅସମାପିକା କ୍ରିୟାପଦ ଗୋଟିଏ ଥିବ? ମନେ ରଖିଥାନ୍ତୁ, ସରଳ ବାକ୍ୟର ଆଖି ବୁଜିକି ତାର ଲକ୍ଷଣ କଣ? ଗୋଟିଏ ସମାପିକା କ୍ରିୟାପଦ ଥିବ। ରାମ ଖାଇଲା, ରାମ ଭାତ ଖାଇଲା। ତେଣୁ କେତେଟା ଏଠି ସମାପିକା କ୍ରିୟା ଅଛି? ଗୋଟିଏ ଅଛି। ତେଣୁ ଖାଇଲାଟା ଗୋଟେ ସମାପିକା କ୍ରିୟା। ଯୋଉ କ୍ରିୟା ଦ୍ଵାରା ଆମେ ବାକ୍ୟଟା ସମ୍ପୂର୍ଣ୍ଣ ହୁଏ ବୋଲି ଜାଣନ୍ତି, ସେଇଟା ହଉଛି ସମାପିକା କ୍ରିୟା। ଅସମାପିକା କଣ? ଯୋଉଥିରେ ବାକ୍ୟ ସମ୍ପୂର୍ଣ୍ଣ ହୁଏନି। ଯେମିତି ମୁଁ କହିବି, ରାମ ଠାକୁର ପୂଜି ଭାତ ଖାଇଲା। ଠାକୁର ପୂଜି ଭାତ ଖାଇଲା। ତେଣୁ ଏଠି ଦେଖନ୍ତୁ, ମୁଁ ଯଦି ଖାଲି ଖାଇଲା, ଏଠି ଉପରଟା ରାମ ଭାତ ଖାଇଲା କରିଥିଲି, ଏଟା ଖାଇଲାଟା କଣ? ସମାପିକା କ୍ରିୟା। କିନ୍ତୁ ଏଠି ବି ସେଇ ଖାଇଲା ସମାପିକା କ୍ରିୟା। କିନ୍ତୁ ଏଠି ଆଉ ଗୋଟେ କଣ ଅଛି? ପୂଜି। ପୂଜିଟା ଆପଣଙ୍କର ଅସମାପିକା କ୍ରିୟା। ଏଠି ବାକ୍ୟ ସମ୍ପୂର୍ଣ୍ଣ ହଉନାହିଁ। ତେଣୁ ସରଳ ବାକ୍ୟର ମୁଖ୍ୟ ଲକ୍ଷଣ କଣ? ଗୋଟିଏ ସମାପିକା କ୍ରିୟାପଦ ଥିଲେ ତାକୁ ସରଳ ବାକ୍ୟ କହିବା। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ସିଂହାସନ ଏହା କି ପ୍ରକାର ସମାସ ଅଟେ? ସେ ପଚାରିଛି ସିଂହାସନଟା କୋଉ ସମାସ? ଉପମିତ ନା ମଧ୍ୟପଦ ଲୋପୀ ନା ଉପମାନ ନା ଏଥିମଧ୍ୟରୁ କେଉଁଠି ନୁହେଁ? ଏଥିମଧ୍ୟରୁ କେଉଁଠି ନୁହେଁ ତ ନୁହେଁ, ନିହାତି ଏଇ ତିନିଟା ଭିତରୁ ଗୋଟେ ହେଇଥିବ। କୋଉଟା? ମଧ୍ୟପଦ ଲୋପୀ କର୍ମଧାରୟ ସିଂହାସନ। ଯଦି ବ୍ୟାସ ବାକ୍ୟ ପଚରାଯାଏ, ସିଂହାସନର କଣ ହବ ଆପଣଙ୍କର? ସିଂହ ଚିହ୍ନିତ ଆସନ। ସେଟାକୁ କଣ କୁହନ୍ତି? ସିଂହାସନ କୁହନ୍ତି। ପଚାରେ, ବ୍ୟାସ ବାକ୍ୟ ବି ପଚାରେ। ସିଂହ ଚିହ୍ନିତ ଆସନ ଜାଣିଥିବେ, ସିଂହଟା ହଉଛି ଆମର କଣ? ପୂର୍ବ ପଦ। ଆସନଟା ହଉଛି କଣ? ପରପଦ ବା ଉତ୍ତର ପଦ। ତେଣୁ ସମାସ ଗଠନ ପରେ ଦେଖନ୍ତୁ, ଏଇ ଚିହ୍ନିତ ଯୋଉଟା ଲୋପ ପାଇଯାଇଛି, ସିଂହାସନ ହେଇଛି। ତେଣୁ ସେଇଟା ହଉଛି ମଧ୍ୟପଦ ଲୋପୀ କର୍ମଧାରୟ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ବାସ୍, ଏବେ ଆପଣଙ୍କର ଇଂଲିଶ ପଳେଇ ଆଇଲା। ଇଂଲିଶ ଦେଖିବା କଣ ଅଛି question. Which one of the following alternatives gives the meaning of the given idioms and phrases? ଏଠି ଗୋଟେ idioms ଦିଆହେଇଛି, ତାର ମିନିଂଟା ଆମକୁ ଖୋଜିବାକୁ ପଡିବ। Snake in the grass, grass ଭିତରେ ବା ଆପଣଙ୍କର ଘାସ ଭିତରେ ସାପ ଅଛି, ସେଇଟା ମିନିଂ ୟା ଭିତରୁ କୋଉଟା ହବ? ଡାଇରେକ୍ଟ କହୁଛି, ଏ ହିଡେନ ଏନିମି, ମାନେ ଯୋଉ ଏନିମିଟା ଲୁଚିକି ଯୋଉମାନେ ତ ସିଧାସଳଖ ଆମ ଉପରେ ଆଟାକ୍ କରନ୍ତି, ଆମେ ଜାଣିପାରନ୍ତି, କିନ୍ତୁ ଏଇମାନେ ହିଁ କଣ ଆମ ପ୍ରତି ବହୁତ କ୍ଷତିକାରକ। ଏମାନେ ହିଡେନ, ଲୁଚିକି ଥିବେ। ମାନେ ଯେମିତି ଘାସ ଭିତରେ ସାପ ଲୁଚିକି ଅଛି, ଏମାନେ ସେଇଭଳିଆ ଲୁଚିକି ଥିବେ। କେତେବେଳେ ଯେ ଆଟାକ୍ କରିବେ ସେଟା କେହି ଜାଣିନଥିବେ। ଏମାନେ ବି ଆମ ସହିତ ମିଶୁଥିବେ, ଆମେ ତାଙ୍କୁ ଭାବୁଥିବା ଭଲ, ମିଠା ମିଠା କଥା କହୁଥିବେ, କିନ୍ତୁ ଭିତରେ ଯୋଉ କଣ କୁହନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟି, ବାସ୍ ଏମାନେ ସେଇଭଳିଆ ତଣ୍ଟି କାଟି ଚାଲିଥିବେ। ତେଣୁ ମନେ ରଖିଥାନ୍ତୁ, ସ୍ନେକ୍ ଇନ୍ the ଗ୍ରାସ ର ମିନିଂ କଣ ହବ? ଏ ହିଡେନ ଏନିମି। ମନେ ରହିଲା? ଯିବା ନେକ୍ସଟ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ଗୋଟେ ଫିଲ୍ ଇନ୍ the blanks ଅଛି, ପଚାରିଛି choose the correct option. Please help me dash the camp. କୋଉଟା ବସିବ? ସେଟିଂ ନା ସେଟ୍ ନା ଫର ସେଟିଂ ନା ନନ୍ ଅଫ the ଏବଭ? ଏଟାକୁ ତ କାଟନ୍ତୁ। କଣ ହବ? Please help me set the camp. ମନେ ରହିଲା? ଯିବା ନେକ୍ସଟ କୁ, ଚାଲନ୍ତୁ। ପଚାରିଛି ପୁଣି ଗୋଟେ ଫିଲ୍ ଇନ୍ the blanks ଅଛି। I am going home dash 5 days. ଏଟା ପ୍ରିପୋଜିସନ କ୍ୱେଶ୍ଚନ। କଣ ହବ? I am going home on ନା ଏଟ୍ ନା ଇନ୍? ଇନ୍ 5 ଡେଜ୍ ହବ। ମୁଁ 5 ଦିନ ଭିତରେ ଘରକୁ ଯିବି। I am going home in 5 days. ମନେ ରହିଲା? କ୍ୱେଶ୍ଚନ ଦେଖନ୍ତୁ। A period of 10 years is called a. ଯଦି ଆମେ ଗୋଟେ ପିରିୟଡ ଦେଖିବା, 10 ବର୍ଷର ଗୋଟେ ପିରିୟଡ, ତାକୁ କଣ କହିବା? ମିଲେନିୟମ ନା ଡିକେଡ ନା ସେଞ୍ଚୁରୀ? କଣ କହିବା? ଗୋଟେ ଡିକେଡ ବୋଲି କହିବା। 10 ବର୍ଷର ସମୟକୁ, ପିରିୟଡକୁ ଗୋଟେ ଆମେ ଡିକେଡ ବୋଲି କହିବା। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। A person who studies human societies and culture is called. ଯୋଉ ପର୍ସନ ହ୍ୟୁମାନ ସୋସାଇଟି ଆଉ କଲଚର ଉପରେ ପଢେ ବା ଷ୍ଟଡି କରେ, ତାକୁ ଆମେ କଣ କୁହନ୍ତି? ଫିଲୋଲୋଜିଷ୍ଟ ନା ପାଥୋଲୋଜିଷ୍ଟ ନା ହ୍ୟୁମାନିଷ୍ଟ ନା ଆନ୍ଥ୍ରୋପୋଲୋଜିଷ୍ଟ? ମନେ ରଖନ୍ତୁ, କଣ କୁହାଯାଏ? ଆନ୍ଥ୍ରୋପୋଲୋଜିଷ୍ଟ ସେମାନଙ୍କୁ କୁହାଯାଏ ଯୋଉମାନେ ହ୍ୟୁମାନ ସୋସାଇଟି ଆଉ କଲଚର ବିଷୟରେ ଡିଟେଲ ଷ୍ଟଡି କରନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ପୁଣି ଗୋଟେ ଆମର କଣ ଅଛି? ଫିଲ୍ ଇନ୍ the blanks ଅଛି। She is a dash athlete. ସେ ଗୋଟେ କେମିତିକା ଆଥଲେଟ୍? ପ୍ରାଇମେରୀ ଆଥଲେଟ୍ ନା ବେଷ୍ଟ ଆଥଲେଟ୍ ନା ୱିନର ନା ଫେମସ୍? କଣ ହବ? Most appropriate, famous. She is a famous athlete. ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। I asked her what her problem was, but she dash quiet. ମୁଁ ତାକୁ ପଚାରିଲି ତା ପ୍ରୋବ୍ଲେମ କଣ ଥିଲା, କିନ୍ତୁ ସେ କଣ ରହିଲା? ସେ କେପ୍ଟ କ୍ୱାଇଟ୍, ମାନେ ସେ ରିମେନ୍ ସାଇଲେଣ୍ଟ, ମାନେ ସେ ସାଇଲେଣ୍ଟ ରହିଲା। କେପ୍ଟ କ୍ୱାଇଟ୍ ମାନେ କଣ? ସାଇଲେଣ୍ଟ ରହିଲା ସେ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। To see eye to eye means କଣ ହବ ଏଥର? ଏଇ ଯୋଉ ଫ୍ରେଜଟା ଦେଇଛି, ତା ମିନିଂ ଏ ଭିତରୁ କୋଉଟା ହବ? ଟୁ ଏଗ୍ରି ୱିଥ ସମୱାନ, ଆମେ କାହା କଥାରେ ରାଜି ହବାଟାକୁ କୁହନ୍ତି ସି I two I. ବୁଝିପାରିଲେ ନା? ଯିବା ନେକ୍ସଟ କୁ, ଚାଲନ୍ତୁ। The child resembles his grandfather. Choose the correct phrasal verb from the option given below to replace the underlined word. କହିବ ଏଠି ଅଣ୍ଡରଲାଇନ ତ ଦିଆ ହେଇନି, ଆମେ ଦେଇଦବା ରିଜେମ୍ବଲ୍ସ। ତାର ଫ୍ରେଜାଲ ଭାର୍ବ ର ଆମେ କଣ କରିବା? ପ୍ରପର କରେକ୍ଟ କୋଉଟା ହବ ସେଇଟାକୁ ଆମେ ବାଛିଦବା। ଲୁକ୍ସ ଆଫ୍ଟର ନା ଟେକ୍ସ ଆଫ୍ଟର ନା ଫଲ୍ସ ଆଫ୍ଟର ନା ଲୁକ୍ସ ଫର? କୋଉଟା ହବ? ମନେ ରଖିଥାନ୍ତୁ, ଟେକ୍ସ ଆଫ୍ଟର ମାନେ ତା ପରିକା ଦେଖାଯାଉଛି। ଚାଇଲ୍ଡଟା କାହା ପରିକା ଦେଖାଯାଉଛି? ତା ଗ୍ରାଣ୍ଡ ଫାଦର ପରିକା ଦେଖାଯାଉଛି। ତେଣୁ ରିଜେମ୍ବଲ୍ସ ର ଫ୍ରେଜାଲ ଭାର୍ବଟା କଣ ହବ ଆମର? ଟେକ୍ସ ଆଫ୍ଟର ହବ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, which of the following option has the similar meaning to the word forbid? Forbid ର ଗୋଟେ similar meaning word କୋଉଟା? Forbear ନା foretell ନା prohibit ନା propose? କଣ? Prohibit. Forbid ମାନେ ମନା କରିବା, prohibit ମାନେ ବି ସେଇଆ। ବୁଝିପାରିଲେ? ଯିବା, ଚାଲନ୍ତୁ। ଆଉ ନାହିଁ, ଏଇଠି ଆପଣଙ୍କର ସବୁ କିଛି କ୍ୱେଶ୍ଚେନ୍ ସରିଗଲା। ଏଇଠି ଆଜିର ମକ୍ ଆଜି ଏଣ୍ଡ କରିବା। ତେଣୁ ଚ୍ୟାନେଲକୁ କଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ଆଉ ସବୁ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ନିହାତି ଭାବରେ କ୍ଲିକ୍ କରିବେ। ଆଉ ଆଜି ଗୋଟେ ଗୋଟେ ନୂଆ ସବସ୍କ୍ରାଇବ ନିହାତି ଭାବରେ କରିବେ। ଆଉ କଣ, ଏମିତି କଣ୍ଟେଣ୍ଟ ପାଇଁ, ଆପଣଙ୍କର ସର୍ଟସ ପାଇଁ, ମକ୍ ପାଇଁ, ଏମିତି ପ୍ରାକ୍ଟିସ ପାଇଁ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ ସହିତ ଦେଖାହବ। ଆଜିର କଣ୍ଟେଣ୍ଟ ଏଇଠି ରହିଲା। ପୁଣି।
ପୁଣି ଦେଖାହବ କିଛି ନୂଆ କଣ୍ଟେଣ୍ଟର ସହିତ, ନୂଆ କନସେପ୍ଟର ସହିତ ବା ନୂଆ ମୋକ୍ର ସହିତ। ରହିଲି ଡିଅର, ଧନ୍ୟବାଦ, ଜୟ ଜଗନ୍ନାଥ।